ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନଙ୍କ ମଧ୍ୟରେ ଆଲୋଚନା। ଦିଲ୍ଲୀ ହାଇଦ୍ରାବାଦ ହାଉସରେ ଦ୍ୱିପାକ୍ଷିକ ସମ୍ପର୍କ, ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ଓ ଜଳବାୟୁ ପରିବର୍ତ୍ତନ ସମସ୍ୟା ସମ୍ପର୍କରେ ଆଲୋଚନା କଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର 2 ଦିନ ପୂର୍ବରୁ ଜମ୍ମୁରେ ସୁରକ୍ଷା ବାହିନୀ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିପାତ, ଜଣେ ଯବାନ ଶହୀଦ, 7 ଜଣ ଯବାନ ଆହତ। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଶାର। ସର୍ଚ୍ଚ ଅପରେସନ ଜାରି। ମୋଦିଙ୍କୁ ପରମ ବନ୍ଧୁ ବୋଲି ଅଭିହିତ କଲେ ଜନସନ। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ପାଇଁ ସହମତି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ସୁଦୃଢ ହେବ ବୋଲି ଆଶା ପ୍ରକାଶ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବହିର୍ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କ ସହ ଜନସନଙ୍କ କଥାବାର୍ତ୍ତା। ଭୋପାଳରେ 48ତମ ଅଖିଳ ଭାରତୀୟ ପୋଲିସ ବିଜ୍ଞାନ କଂଗ୍ରେସର ବୈଠକ। ଅତିଥି ରୂପେ ଯୋଗଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କଂଗ୍ରେସର ମାନସ ମନ୍ଥନ, 6000 ସ୍ଲାଇଡ ପ୍ରେଜେଣ୍ଟେସନ କଲେ ନିର୍ବାଚନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ସୋନିଆଙ୍କୁ ୟୁପିଏ ଅଧ୍ୟକ୍ଷା ଓ ରାହୁଲଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡ ଅଧ୍ୟକ୍ଷ କରିବାକୁ ଦେଲେ ପ୍ରସ୍ତାବ। ଗାନ୍ଧୀ ପରିବାର ବାହାରର ଜଣେ ନେତାଙ୍କୁ କଂଗ୍ରେସ ମୁଖ୍ୟ କରିବାକୁ ପରାମର୍ଶ। ବୁଲଡୋଜର ବିବାଦ, ରାଜସ୍ଥାନର ଅଲୱାରରେ ଭଙ୍ଗାଗଲା ତିନୋଟି ମନ୍ଦିର, ବିଜେପିର ସମାଲୋଚନା। ଦିଲ୍ଲୀ ଜାହାଙ୍ଗୀରପୁରୀ ଉଚ୍ଛେଦକୁ ନିନ୍ଦା କରିଥିଲା କଂଗ୍ରେସ। ସଂକ୍ଷେପରେ ରାଜ୍ୟ ଖବର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପ୍ରକଳ୍ପକୁ ନେଇ ବଢିଲା ବିବାଦ। 27 ତାରିଖରେ ସର୍ବଦଳୀୟ ପ୍ରତିବାଦ ପାଇଁ ପ୍ରସ୍ତୁତି, ସୂଚନା ଦେଲେ କଂଗ୍ରେସ ନେତା ସୁର ରାଉତରାୟ। ସତ୍ୟପାଠ ଦାଖଲରେ ଏଏସ୍ଆଇର ବିଳମ୍ବକୁ ସମାଲୋଚନା କଲେ ବିଜୟ ମହାପାତ୍ର। ଦୁର୍ଘଟଣା କି ସୁପରିକଳ୍ପିତ ହତ୍ୟାକାଣ୍ଡ? ବଲାଙ୍ଗୀର ମେଡିକାଲ କଲେଜ ହଷ୍ଟେଲ ଛାତ ଉପରୁ ଖସିପଡି ହରିୟାଣାର ଏମବିବିଏସ୍ ପ୍ରଥମ ବାର୍ଷିକ ଛାତ୍ରଙ୍କ ରହସ୍ୟଜନକ ମୃତ୍ୟୁ। ସାରା ରାଜ୍ୟରେ ଅସହ୍ୟ ଗରମ, ଜନଜୀବନ ଅସ୍ତବ୍ୟସ୍ତ। ଶନିବାର ଠାରୁ ପୁଣି ବଢିବ ତାତି। ତାପମାତ୍ରାରେ 3ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା। ଝଡ଼ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗ୍ରାଫାଇଟ୍ କାରବାର ନାଁରେ ୟୁନିୟନ ବ୍ୟାଙ୍କରୁ 5 କୋଟି ଟଙ୍କା ଠକେଇ। ସମ୍ବଲପୁର ବାଲିବନ୍ଧାରେ ସିବିଆଇର ଚଢାଉ। 2014ରୁ 2017 ମଧ୍ୟରେ ପର୍ଯ୍ୟାୟକ୍ରମେ ନିଆଯାଇଥିଲା ଋଣ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ କଟୁରୀ ଗ୍ୟାଙ୍ଗର 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କଲା କମିଶନରେଟ ପୋଲିସ। ମାରଣାସ୍ତ୍ର, 36,000 ଟଙ୍କା ଓ ପାଞ୍ଚଟି ବାଇକ୍ ଜବତ। ଗ୍ୟାଙ୍ଗ ମେମ୍ବରମାନଙ୍କ ନାମରେ ରହିଛି 17ଟି ମାମଲା। ମୋଷ୍ଟ ୱାଣ୍ଟେଡ ବ୍ରାଉନ ସୁଗାର ବେପାରୀକୁ ଧରିଲା ଏସଟିଏଫ। ରାଜଧାନୀର ଲକ୍ଷ୍ମୀସାଗର ଥାନା ହଳଦୀପଡିଆ ବସ୍ତ୍ର ଅଞ୍ଚଳରୁ ଶେଖ ଜାମସେଦ ଗିରଫ। ଜାମସେଦ ଠାରୁ ଜବତ ହୋଇଥିଲା 1227 ଗ୍ରାମ ବ୍ରାଉନ ସୁଗର। ବିନିକା ରାମପୁରରେ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ, ତିନି ଜଣ ଗିରଫ। ନାବାଳିକାକୁ ଦୁଷ୍କର୍ମ ଏବଂ ବଳପୂର୍ବକ ବିବାହ କରିବା ଅଭିଯୋଗରେ ନାକଟି ଦେଉଳ ସାହେବୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗିରଫ। ଆସନ୍ତା ମାସ 3 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ପ୍ରତ୍ୟହ ମଣି ବିମାନରେ ଚଳନ୍ତି ପ୍ରତିମା ମଦନମୋହନ ଓ ଅନ୍ୟ ବିମାନମାନଙ୍କରେ ପଞ୍ଚ ମହାଦେବ ନରେନ୍ଦ୍ର ସରୋବରକୁ ଯାତ୍ରା କରିବେ। ଏହି 21 ଦିନ ଯାତ୍ରାର ନୀତି ନିର୍ଘଣ୍ଟ ନୀତି ସବ୍ କମିଟି ଦ୍ୱାରା ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ବେଳେ ଆଜି ତାହା ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ଲାଭ କରିଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସଭାପତି ତଥା ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନର 2022-23 ବଜେଟ ଅନୁମୋଦନକୁ ନେଇ ଏହି ବୈଠକରେ ଆଲୋଚନା ହୋଇଛି। ଆସନ୍ତା 25 ତାରିଖ ଦିନ ଆଉ ଏକ ବୈଠକ କରାଯାଇ 2022-23 ଆର୍ଥିକ ବର୍ଷ ବଜେଟର ସମ୍ପୂର୍ଣ୍ଣ ରୂପରେଖ ପ୍ରକାଶ ପାଇବ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଗଣମାଧ୍ୟମକୁ ସୂଚନା ଦେଇ ପ୍ରକାଶ କରିଛନ୍ତି ଯେ ଶ୍ରୀଗୁଣ୍ଡିଚା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ରଥ ଖଳାରେ ଆରମ୍ଭ କରାଯିବ। ବଡ଼ଦାଣ୍ଡରେ ସୁରୁଖୁରୁରେ ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବା ସହିତ ସାଧାରଣ ଲୋକଙ୍କର ଯାତାୟାତକୁ ଦୃଷ୍ଟିରେ ରଖି ପୂର୍ବଦ୍ୱାର ସମ୍ମୁଖରେ ଥିବା ଅସ୍ଥାୟୀ ସେଡ୍ ଗୁଡ଼ିକ କଢାଯିବ। ଏହି ଅସ୍ଥାୟୀ ସେଡ୍ ଗୁଡ଼ିକୁ ପଶ୍ଚିମ ଦ୍ୱାର ସମ୍ମୁଖରେ ଲଗାଯିବ। ବର୍ତ୍ତମାନ ପ୍ରତ୍ୟହ ସିଂହଦ୍ୱାର ଦେଇ ଯାତ୍ରୀମାନଙ୍କୁ ଶ୍ରୀମନ୍ଦିରକୁ ଛଡାଯାଉଥିବା ବେଳେ ଆସନ୍ତା 29 ତାରିଖରୁ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ବୋଲି ମୁଖ୍ୟ ପ୍ରଶାସକ ଶ୍ରୀ ଯାଦବ ସୂଚନା ଦେଇଛନ୍ତି।
25 ତାରିଖ ଦିନ ଆଉ ଥରେ ବସିବୁ, ବଜେଟ୍ କାମଟା ଆମେ ଶେଷ କରିବୁ। ବଜେଟ୍ କାମଟା ରହିବ ତଥା ଅନ୍ୟାନ୍ୟ ଇସ୍ୟୁଜ୍ ବି ଅଛି ଯେଉଁଟାକି ଆମର ଡିସ୍କସନ୍ ହେବ। କିନ୍ତୁ ଆମର ନୀତି ସବ୍ କମିଟି ଯେଉଁ ବୈଠକ ହେଇଥିଲା, ତାର ଯେଉଁ ନିଷ୍ପତ୍ତି ହେଇଥିଲା, ସେଇଟାକୁ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ୍ କରିଦେଇଛି କି କେମିତି ଆମ ଚନ୍ଦନ ଯାତ୍ରା ଭଲି ପ୍ରକାରରେ ହେଇପାରିବ। और ଏହା ବ୍ୟତୀତ ଆମର और ଗୋଟେ ନିଷ୍ପତ୍ତି ନିଆଯାଇଛି କି ଏବେ ଆମେ ରଥ କାମ ଆରମ୍ଭ କରିବୁ, ତ ଇଏ ଯେଉଁ ଆମର ପୂର୍ବ ଗେଟ୍ ଅଛି, ସେଇଟା ଯେଉଁ ସେଡ୍ ଅଛି, ସେଇଟା ସବୁ ସିଫ୍ଟ ହେଇକି ଆମର ପଶ୍ଚିମ ଗେଟ୍ରେ ଲାଗିବ। और 29 ତାରିଖରୁ ଆମେ ପଶ୍ଚିମ ଗେଟ୍ ବି ଖୋଲିବୁ, ଯେଉଁଥିରେ କି ଭକ୍ତମାନେ ଯାଇକି ପ୍ରଭୁଙ୍କ ଦର୍ଶନ କରିପାରିବେ। ସେତିକି ନିଷ୍ପତ୍ତି ଆମର ହେଇଛି और 25 ତାରିଖ ଦିନ ଆମେ ଆଉ ଥରେ ବସିବୁ।
ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି ଯେ ଭକ୍ତମାନେ ଉଭୟ ପଶ୍ଚିମ ଦ୍ୱାର ଓ ସିଂହ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଦର୍ଶନ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ମିଟିଂରେ ଡିସିଜନ ନିଆଗଲା ସର୍ବସମ୍ମତିରେ और ଏଇ ଜିନିଷଟାକୁ ଆମେ 36 ନିଯୋଗ ମିଟିଂରେ ବି ଡିସ୍କସ୍ କରିଥିଲୁ କି ଯେହେତୁ ବର୍ତ୍ତମାନ ରଥ ଖୋଲା କାମ और ଚନ୍ଦନ ଯାତ୍ରା ଆସୁଛି और ଭକ୍ତମାନଙ୍କର ପାଇଁ ଯେଉଁ ସେଡ୍ ଆରେଞ୍ଜମେଣ୍ଟ କରାହେଇଥିଲା ଗ୍ରାଣ୍ଡ ରୋଡ ଉପରେ, ସେ ସବୁ ଖୋଲିବାକୁ ପଡ଼ିବ। ତ ସେ ସବୁ ଦୃଷ୍ଟିକୁ ଆଖି ରଖିକରିକି ଆମେ ଡିସାଇଡ୍ କରିଛୁ କି ରଥଯାତ୍ରା ପର୍ଯ୍ୟନ୍ତ ଆଉ ସ୍ଥାୟୀ ବେସିସ୍ରେ ପଶ୍ଚିମ ଦ୍ୱାରରେ ବି ଭକ୍ତମାନଙ୍କର ଏଣ୍ଟ୍ରି ଆଲାଉ କରାଯିବ और ସବୁ ପ୍ରକାରର ଭକ୍ତ, ଲୋକାଲ, ବାହାର ସମସ୍ତେ ପଶ୍ଚିମ ଦ୍ୱାର और ସିଂହ ଦ୍ୱାର ଦେଇକରିକି ଭିତରେ ଯାଇକି ଦର୍ଶନ କରିବେ और ଉତ୍ତର ଦ୍ୱାରରୁ ବାହାରି ପାରିବେ। ଆମର ଏଣ୍ଟ୍ରି ଦୁଇଟା ଆମେ ରଖିଛୁ, ସିଂହ ଦ୍ୱାର और ପଶ୍ଚିମ ଦ୍ୱାର, और ଏକ୍ଜିଟ୍ ନର୍ଥ ଗେଟ୍ और ସାଉଥ ଗେଟ୍ରେ ବି ଲୋକମାନେ ଏକ୍ଜିଟ୍ କରିପାରିବେ। ଆମେ ଗେଟ୍ରେ ବି ଆମେ ଜୁତା ଷ୍ଟାଣ୍ଡ ତିଆରି କରିଛୁ और ନର୍ଥ ଗେଟ୍ ସାଇଡ୍ରେ ବି ଜୁତା ଷ୍ଟାଣ୍ଡରୁ ଲୋକମାନେ ଜିନିଷ ନେବେ। ଯାତ୍ରାରେ ଭକ୍ତମାନଙ୍କର ସବୁ ଆରେଞ୍ଜମେଣ୍ଟ କରାହେଉଛି, ସେମାନେ ସାମିଲ ବି ହେବେ और କିନ୍ତୁ କୋଭିଡର ଏକ୍ଜାକ୍ଟଲି କ'ଣ ପ୍ରୋଟୋକଲ୍ ଆମେ ନିର୍ଦ୍ଧାରଣ କରିବୁ, ସେଟା ଆମେ ସର୍ଟଲି ଇସ୍ୟୁ କରିବୁ।
ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି ଓଡ଼ିଶା ଅକ୍ଷମ ସାହାଯ୍ୟ ସଂଘ। ଏହି ସଂଘର କାର୍ଯ୍ୟକାରୀ ସଦସ୍ୟ ଜଣେ ସଂଗଠକ, ଜଣେ ପରିଚାଳନା ନିର୍ଦ୍ଦେଶକ, ଜଣେ ପ୍ରକଳ୍ପ ନିର୍ଦ୍ଦେଶକ, ଜଣେ ଆଞ୍ଚଳିକ ନିର୍ଦ୍ଦେଶକ ଓ 30ଟି ଜିଲ୍ଲାର ପରିଚାଳକ ଏବଂ 342 ବ୍ଲକ ପରିଚାଳକଙ୍କୁ ନେଇ ଗଠିତ। ଏହି ସ୍ୱେଚ୍ଛାସେବୀ ସଂଗଠନର ପ୍ରାଥମିକ କାର୍ଯ୍ୟକ୍ରମ ହେବ ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ସାହାଯ୍ୟକାରୀ ଗୋଷ୍ଠୀ। ଏହି ଗୋଷ୍ଠୀ ଗଠନ ନିମନ୍ତେ ପ୍ରତି ବ୍ଲକରୁ 15ଟି ପଞ୍ଚାୟତର 1997 ମସିହା ବିପିଏଲ ପରିବାରଭୁକ୍ତ ଡିଜିଟାଲ ପ୍ରମାଣପତ୍ରଧାରୀ ଭିନ୍ନକ୍ଷମକୁ ନେଇ ଓଏସ୍ଏଚଜି ଗଠିତ ହୋଇଛି। ସଂଘ ପକ୍ଷରୁ ତିନୋଟି ଲୋଗୋକୁ ଆସନ୍ତା 30 ତାରିଖ ଦିନ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଣ୍ଡିଚା ମନ୍ଦିର ସମ୍ମୁଖସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ଉଦ୍ଘାଟନ କରିବେ। ଏହି ଉଦ୍ଘାଟନ ପର୍ବରେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ପ୍ରମୁଖ ଯୋଗଦେବେ ବୋଲି ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ସଂଗଠକ ନିର୍ମଳ ଚନ୍ଦ୍ର ରାୟ, ସଦର ବ୍ଲକ ସଭାପତି ବେଣୁଧର ସାହୁ, ଓଏସ୍ଏଚଜି ସଦସ୍ୟ ହୃଷିକେଶ ମହାପାତ୍ର, ବାବୁଲି ବିଶ୍ୱାଳ, ସୂର୍ଯ୍ୟନାରାୟଣ ମିଶ୍ର, ଶତ୍ରୁଘ୍ନ ଜେନା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ପ୍ରକାଶ କରିଥିଲେ ଯେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, କନ୍ଧମାଳ ଓ ଗଞ୍ଜାମ ଭଳି 10ଟି ଜିଲ୍ଲାର ପ୍ରତି ବ୍ଲକରୁ ଓଏସ୍ଏଚଜିର 15 ଜଣ ସଦସ୍ୟ ଏହି ଉତ୍ସବରେ ଯୋଗଦାନ କରିବେ।
ତୃତୀୟ ଯୋଜନା ମୁଁ ନିଜେ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଯାଉଛି, ଯେଉଁଟାରେ କି ପ୍ରତ୍ୟେକ ବ୍ଲକରୁ 15 ଜଣଙ୍କୁ ବାଛିବୁ। ଯେଉଁମାନେ କେଉଁମାନଙ୍କୁ ବାଛିବୁ? 1997 ମସିହା ବିପିଏଲ୍ ପରିବାରଭୁକ୍ତ, ଡିଜିଟାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିବ, ତାର ଆଧାର କାର୍ଡ଼ ଉପରେ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ଭିନ୍ନକ୍ଷମ ସାର୍ଟିଫିକେଟ୍ 60%, ଯଦି ହାଡ଼ ବିଭାଗ ହେଇଥାଏ 60% ଉର୍ଦ୍ଧ୍ୱ, ଯଦି ଆଖି କିମ୍ବା କାନ ହେଇଥାଏ ତାହେଲେ 70% ଉର୍ଦ୍ଧ୍ୱ, ଯଦି ସମ୍ପୂର୍ଣ୍ଣ ପାରାଲିସିସ୍ ରୋଗୀ ହେଇଥାଏ ତାହେଲେ ତାର ମଧ୍ୟ 90% ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଯେଉଁମାନଙ୍କୁ ନେଇକି, 15 ଜଣଙ୍କୁ ନେଇକି ବ୍ୟାଙ୍କରେ ଗୋଟେ ଖାତା ଖୋଲାଯିବ, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଏସ୍ଏଚ୍ଜି ହେବ, ଯେଉଁ ଏସ୍ଏଚ୍ଜି ମାଧ୍ୟମରେ ପ୍ରତି ମାସରେ ଗୋଟିଏ ବ୍ଲକରେ 15 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ। ସେଇ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ନା ଆପଣଙ୍କର ଚାନ୍ଦୁଆ, ଆପଣଙ୍କ ଜଗନ୍ନାଥ ମୂର୍ତ୍ତି, ପିପିଲିର ଆମର ଯେଉଁ ଅଛି, ଆମର ଯେଉଁ ଏଇଟା କ'ଣ ସେଟା କହୁଛନ୍ତି ପଟ୍ଟଚିତ୍ର, ତାପରେ ଜଗନ୍ନାଥ ମୂର୍ତ୍ତି ମଧ୍ୟ ତିଆରି ହେବ ଏବଂ ମାସିକ ଏମାନଙ୍କ ପାଇଁ 7,000 ଟଙ୍କା ଲେଖାର ବେତନ ଧାର୍ଯ୍ୟ କରାଯାଉଛି। ଦିନରେ ଆଗାମୀ 30 ତାରିଖ ଯେଉଁ ଅଛି ଆମର ମୁକ୍ତାକାଶ ରଙ୍ଗମଞ୍ଚ, ଆମେ ରିଜର୍ଭେସନ୍ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ମଧ୍ୟ ଦେଇଛୁ। ସେଇ ପ୍ରୋଗ୍ରାମ ଦ୍ୱାରା ଆମର ଏଇ ଯେଉଁ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ ଯେଉଁ ଅନୁଷ୍ଠାନଟାକୁ, ଆର ଗୋଟିଏ ଲୋଗୋ ଅଛି, ସ୍ୱତନ୍ତ୍ର ଭାବେ ଲୋଗୋ ଅଛି, ଯେଉଁଟାକି ଆମେ ଲୋକ ଲୋଚନକୁ ଆଣିବା ପାଇଁ, ଲୋକଙ୍କ ଆଭିମୁଖ୍ୟକୁ ଆଣିବା ପାଇଁ ଚାହୁଁଛୁ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସରକାରୀ ଟିକସ ଫାଙ୍କିବା, ଡ୍ରାଇଭିଂ ଲାଇସେନ୍ସ ନଥିବା ଏବଂ ଗାଡ଼ିର ପରମିଟ ନଥିବା ଅଭିଯୋଗରେ ପରିବହନ ବିଭାଗ ପକ୍ଷରୁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବିଭିନ୍ନ ସ୍କୁଲକୁ ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରୁଥିବା ସ୍କୁଲ ବସ୍ଗୁଡ଼ିକୁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଥା ଅସ୍ତରଙ୍ଗ, ସତ୍ୟବାଦୀ, ନିମାପଡ଼ାଠାରେ ଚେକିଂ କରି ଚାଲାଣ କଟାଯାଇଛି। ଏ ବାବଦରେ 3,31,260 ଟଙ୍କା କ୍ଷତିପୂରଣ ଆଦାୟ ହୋଇଛି। ନିମାପଡ଼ା ଡିଏଭି ସ୍କୁଲର ଏକ ବସ୍କୁ ଜବତ କରାଯାଇଛି। ଚାରିଛକ ଆଉଟପୋଷ୍ଟ ଠାରେ ଅଟୋରିକ୍ସା ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଇଛି। 17ଟି ଟାଟା ମ୍ୟାଜିକ ଭ୍ୟାନ ଓ ବସ୍ ଉପରେ ଚାଲାଣ କଟାଯାଇଛି। ପରମିଟ ନଥାଇ ଚଳାଚଳ କରୁଥିବା 8ଟି ବସ୍କୁ କ୍ଷତିପୂରଣ ଦେବାକୁ ପଡ଼ିଛି। 3ଟି ବସ୍କୁ ସରକାରୀ ଟିକସ ଫାଙ୍କିଥିବା ଅଭିଯୋଗରେ ଅଟକ ରଖାଯାଇଛି। ବିଶ୍ୱ ପୃଥିବୀ ଦିବସ ଅବସରରେ ଏନସିସିର ଷଷ୍ଠ ବାଟାଲିୟନ ପକ୍ଷରୁ ପୁନୀତ ସାଗର ଅଭିଯାନ ଅନୁଷ୍ଠିତ ହୋଇଛି। ବେଳାଭୂମିକୁ ସଫେଇ କରାଯିବା ସହିତ ପ୍ଲାଷ୍ଟିକ ଆବର୍ଜନା ଅନ୍ୟତ୍ର ସ୍ଥାନାନ୍ତର କରି ବେଳାଭୂମିକୁ ସ୍ୱଚ୍ଛ ରଖିବା ଏହି ଅଭିଯାନର ଲକ୍ଷ୍ୟ। ଷଷ୍ଠ ବାଟାଲିୟନ ପକ୍ଷରୁ ଆଜି ପ୍ରତ୍ୟୁଷରେ ଏନସିସି ଛାତ୍ରଛାତ୍ରୀମାନଙ୍କର ଏକ ସଚେତନତା ଶୋଭାଯାତ୍ରା ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପରିସରରୁ ବାହାରି ଦିଗବାରେଣୀ ଖୁଣ୍ଟି ସମ୍ମୁଖରେ ପହଞ୍ଚିଥିଲା। ଦିଗବାରେଣୀ ଖୁଣ୍ଟି ସମ୍ମୁଖସ୍ଥ ବେଳାଭୂମିରୁ ବତୀଘର ସମ୍ମୁଖସ୍ଥ ପର୍ଯ୍ୟନ୍ତ ସଫେଇ କରାଯାଇଥିଲା। ପୁରୀ ସମେତ ବିଭିନ୍ନ ଜିଲ୍ଲାର 450 ଜଣ ଜାତୀୟ ସମର ଶିକ୍ଷାର୍ଥୀ ଏଥିରେ ଯୋଗଦାନ କରିଥିଲେ। ଏନସିସି ଛାତ୍ରଛାତ୍ରୀମାନେ ବେଳାଭୂମିକୁ ସଫାସୁତୁରା ରଖିବା ପାଇଁ ପ୍ଲାକାର୍ଡମାନ ଧରି ପର୍ଯ୍ୟଟକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଦ୍ୱାରା ବାଲୁକା କଳା ଏବଂ ଏନସିସି କ୍ୟାଡେଟମାନଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ ପ୍ରଦର୍ଶିତ ହୋଇଥିଲା। ସ୍ୱେଚ୍ଛାସେବୀମାନେ ପ୍ରାୟ 715 କିଗ୍ରା ଆବର୍ଜନା ସଂଗ୍ରହ କରି ପୌରସଂସ୍ଥାକୁ ହସ୍ତାନ୍ତର କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ବେଳାଭୂମିକୁ ସ୍ୱଚ୍ଛ ରଖିବା ପାଇଁ କ୍ୟାଡେଟମାନଙ୍କୁ ଶପଥ ପାଠ କରାଇଥିଲେ। ଷଷ୍ଠ ଓଡ଼ିଶା ବାଟାଲିୟନର କମାଣ୍ଡିଂ ଅଧିକାରୀ ପ୍ରସନ୍ନ କୁମାର ପଣ୍ଡା ଏ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ପୌରସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ସୁବେଦାର ମେଜର ଶ୍ରୀ ରୋହଟାସ ନାୟକ, ସୁବେଦାର ବିଶ୍ରାମ ସିଂ, ହାବିଲଦାର ବୁଦ୍ଧଦେବ ଶବର, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ, ପରାମର୍ଶଦାତା ଜ୍ୟୋତିପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆର୍ଥ ଡେ ଉପଲକ୍ଷେ ଯେଉଁଟା NCC 6th battalion NCC ତରଫରୁ ଏକ ବିଚ୍ କ୍ଲିନିଂ କାର୍ଯ୍ୟକ୍ରମ ଏଠାରେ ଆୟୋଜିତ କରାଯାଇଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୋଅପରେସନ୍ ଏଠାରେ କରିଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆଜି ପୁରୀର ଯେଉଁ ଅନଡିଭାଇଡେଡ଼ ଚାରିଟି ଜିଲ୍ଲା ରହିଛି, ସବୁ ଜିଲ୍ଲାରୁ ସବୁ NCC cadet ମାନେ ଆସିଛନ୍ତି। ସମସ୍ତଙ୍କୁ ନେଇକି ଆଜି ବିଚ୍ କ୍ଲିନିଂ କାର୍ଯ୍ୟକ୍ରମ ହେଲା। ଏବେ ଏଠାରେ ଗୋଟେ ପଥପ୍ରାନ୍ତ ନାଟକ ହେଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛତା ପାଇଁ ଯେଉଁ ଆମର ଯେଉଁ ଆୱାରନେସ୍ କରିବା ପାଇଁ ଜନସାଧାରଣ ପାଇଁ। ସେଥିପାଇଁ ଆଜି ଯେଉଁ NCC ତରଫରୁ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିଲ୍ଲା ପ୍ରଶାସନ ନିଶ୍ଚୟ ଆଉ ଆଜି କୋଅପରେସନ୍ କରିଥିଲା। ଏଠି ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଥିଲେ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଦେବୁ NCCର ଯେଉଁମାନେ କମାଣ୍ଡିଂ ଅଫିସର, ଅନ୍ୟାନ୍ୟ କ୍ୟାଡେଟ୍ ମାନେ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ଆଜି ବିଚ୍ କ୍ଲିନିଂ ଭଲ ଭାବରେ କଲେ। ସକାଳ 6ରୁ 7:30 ପର୍ଯ୍ୟନ୍ତ କଲେ ଏବଂ ତାପରେ ଗୋଟିଏ ଛୋଟ ଯେଉଁ ପଥପ୍ରାନ୍ତ ନାଟକ କରିଥିଲେ, ସେହା ମଧ୍ୟ ଭାରି ଉତ୍ସାହଜନକ ଥିଲା। ଆମେ ନିଶ୍ଚିତ ଭାବରେ ଆଶା କରିବା ଏହି ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ। ପୁରୀ ଯେଉଁ ଆମର ପବିତ୍ର ଧାମ, ସାରା ବିଶ୍ୱରେ ପ୍ରସିଦ୍ଧ, ଏ ଯେଉଁ ଏହାର ବିଚ୍ ମଧ୍ୟ ଏକ ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ବିଶ୍ୱରୁ, ସାରା ଭାରତରୁ ବିଭିନ୍ନ ଜାଗାରୁ ଏଠି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପୁରୀ ବେଳାଭୂମି ଦର୍ଶନ ଦେଖନ୍ତି। ତେଣୁ ପୁରୀ ବେଳାଭୂମିକୁ ସ୍ୱଚ୍ଛତା ରଖିବା ପାଇଁ ସମସ୍ତଙ୍କ ଦାୟିତ୍ୱ ରହିଛି। ଆଜି ଯେଉଁ ଏନ୍ସିସି ଯେଉଁ କାର୍ଯ୍ୟକ୍ରମ ନେଇଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ପୁଣି ଥରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଗୋଷ୍ଠୀ ସହନଶୀଳ ଦକ୍ଷତା ବୃଦ୍ଧି କର୍ମଶାଳା ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କାରିଟସ୍ ଇଣ୍ଡିଆ ଓ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି କର୍ମଶାଳାରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସରକାରଙ୍କ ବ୍ୟତୀତ ବିଭିନ୍ନ ବେସରକାରୀ ସଂସ୍ଥା, ସ୍ଥାନୀୟ ଜନପ୍ରତିନିଧି, ସମ୍ପୃକ୍ତ ଅଞ୍ଚଳର ଅଧିବାସୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିପର୍ଯ୍ୟୟ ପୂର୍ବ ଓ ପରବର୍ତ୍ତୀ ସମୟରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ନିମନ୍ତେ ସମସ୍ତଙ୍କ ସହଭାଗିତାର ଆବଶ୍ୟକତା ରହିଛି। ଫଳରେ ବ୍ୟାପକ ଧନଜୀବନ ସୁରକ୍ଷିତ ହୋଇପାରିବ। ବିପର୍ଯ୍ୟୟ ପରିଚାଳନା ନିମନ୍ତେ ଅଂଶୀଦାରମାନଙ୍କ ସହନଶୀଳ ଦକ୍ଷତା ବୃଦ୍ଧି କରିବା ଆବଶ୍ୟକ। ଏଥି ନିମନ୍ତେ ବିଭିନ୍ନ ସମୟରେ ସମ୍ପୃକ୍ତ ଅଂଶୀଦାରମାନଙ୍କୁ ତାଲିମ ପ୍ରଦାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ପ୍ରକାଶ କରିଥିଲେ। ପୁରୀ ଜିଲ୍ଲାରେ ପ୍ରତିବର୍ଷ ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ଥିବାରୁ ଏହାର ସମ୍ମୁଖୀନ ଓ ସଫଳ ମୁକାବିଲା ନିମନ୍ତେ ଗୋଷ୍ଠୀ ସହନଶୀଳ ଦକ୍ଷତା ବୃଦ୍ଧିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ହୋଇଥିବାରୁ ସମସ୍ତଙ୍କ ସହଯୋଗରେ ବିପର୍ଯ୍ୟୟ ପ୍ରବଣତାକୁ ହ୍ରାସ କରାଯାଇପାରିବ ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଏଥି ନିମନ୍ତେ କାରିଟାସ୍ ଇଣ୍ଡିଆ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଓ ବୈଷୟିକ ସହାୟତା ପ୍ରଦାନ କରାଯିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣପ୍ରସାଦ ତହସିଲଦାର, ଉଲ୍ଲାସ ଚନ୍ଦ୍ର ସେଠୀ, ଜିଲ୍ଲା ଆପତ୍କାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଜିଲ୍ଲା ପଞ୍ଚାୟତ ଅଧିକାରୀ ଚିନ୍ମୟ ପାଣିଗ୍ରାହୀ, ଓସଡୋମା ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁକାନ୍ତ କୁମାର ଦାସ ଓ ବିଭିନ୍ନ ବେସରକାରୀ ସଂସ୍ଥାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ସାଂସ୍କୃତିକ ସମ୍ବଳ କେନ୍ଦ୍ରର ବାର୍ଷିକ ଉତ୍ସବ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ହୃଦୟରେ କଳାକାରକୁ ଉଦ୍ଘାଟନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଡକ୍ଟର ଶଙ୍କର୍ଷଣ ଦାସ ଉଦ୍ଘାଟନ ସମାରୋହରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଗୁରୁ ଶ୍ୟାମଲ ଭଟ୍ଟାଚାର୍ଯ୍ୟ।
ଯାମିନୀକାନ୍ତ ସାହୁ, ସଙ୍ଗୀତଜ୍ଞ ଜ୍ଞାନେନ୍ଦ୍ର ତ୍ରିପାଠୀ, ଚଳଚ୍ଚିତ୍ର ପ୍ରଯୋଜକ ଦିଲ୍ଲୀପ ମିଶ୍ର, ପଦ୍ମନାଭ ଷ୍ଟୁଡିଓର ପରିଚାଳନା ନିର୍ଦ୍ଦେଶକ ସନାତନ ଦାସ ଅତିଥି ରୂପେ ଯୋଗଦେଇ ସଙ୍ଗୀତ ଜଗତରେ ଘଟୁଥିବା ଅବକ୍ଷୟ ସମ୍ପର୍କରେ ଉଲ୍ଲେଖ କରି ରୁଚିଶୀଳ ସଙ୍ଗୀତ ପରିବେଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଉଦ୍ଘାଟନ ପର୍ବ ପରେ ଆରମ୍ଭ ହୋଇଥିଲା ସଙ୍ଗୀତ ସନ୍ଧ୍ୟା। ହୃଦୟରେ କଳାକାର କାର୍ଯ୍ୟକ୍ରମ ପ୍ରାରମ୍ଭରେ କାର୍ତ୍ତିକ କୁମାର ପବିତ୍ର ପୁରୀ ଗର୍ବ ଆମରି, ମୋ ଧାମ ମୋ ଗର୍ବ, ତମେ ଏମିତି ଗପଟିଏ ଆଦି ଗୀତ ସୁଲଳିତ କଣ୍ଠରେ ପରିବେଷଣ କରିଥିଲେ। ଅଜିତ ମହାପାତ୍ର, ମମତା ମହାପାତ୍ର, ଗୋବିନ୍ଦ ସରୋଜ, ପ୍ରକାଶିନୀ, ଐଶ୍ୱର୍ଯ୍ୟିନୀ, ଅଂଶୁମାନ ପ୍ରମୁଖ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରି ଶ୍ରୋତାମାନଙ୍କୁ ମୁଗ୍ଧ କରିଥିଲେ। ଶେଷରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ଅମୃତା ନାୟକଙ୍କ ଦ୍ୱାରା ପରିବେଷିତ ସଙ୍ଗୀତ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପରିବେଷିତ ସମସ୍ତ ଗୀତଗୁଡ଼ିକ ଗୀତିକାର ଗୁରୁ ଶତପଥୀ ରଚନା କରିଥିବା ବେଳେ ସଙ୍ଗୀତରେ ସଜାଇଥିଲେ କାର୍ତ୍ତିକ କୁମାର। କୃଷ୍ଣଚନ୍ଦ୍ର ସାହୁ କାର୍ଯ୍ୟକ୍ରମର ସଂଯୋଜନା ଓ ପରିଚାଳନା କରିଥିଲେ।
ରୁମ୍ ଝୁମ୍ ଝୁମ୍ ରୁମ୍ ଝୁମ୍ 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 ଝୁମ୍, ଆଇନା ଆଗକୁ ଯାଇ ନିଜକୁ ମୁଁ ଦେଲି ଚାହିଁ, ଚେହେରା ମୋ ଦିଶେ ନୂଆ ନୂଆ। ତାଳରୁ ତାଳି ବଜାଇ ସତେ ରୂପା ନଈ ବହିଯାଏ ହେଇ ଅମାନିଆ। କହିଥିଲି ହେଲି ଫୁଲ ରୂପ ତୋର ଝଲମଲ, କହିଥିଲି ହେଲି ଫୁଲ ରୂପ ମୋର ଝଲମଲ, କୋଉଥିରେ ନାହିଁ କିଛି କମି, ମନ ମୋ ନାଚେ ସପନରେ। ଝୁମ୍ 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 ଝୁମ୍।
ଜହ୍ନ ଜଗତେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି। ଜହ୍ନ ଜଗତେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି। ସେଇ ଛୋଟ ଘରେ ତୁ ମୋ ସାଥିରେ, ସେଇ ଛୋଟ ଘରେ ତୁ ମୋ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି। ଜହ୍ନ ଜଗତେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି। ପୁଣ୍ୟ କରିଥିଲେ କୋଉ ଜନମରେ ଶ୍ରୀକ୍ଷେତ୍ରେ ସୁଯୋଗ ମିଳେ ବାସ କରିବାରେ। କୋଟି ପୁଣ୍ୟ କରିଥିଲେ କୋଉ ଜନମରେ ଶ୍ରୀକ୍ଷେତ୍ରେ ସୁଯୋଗ ମିଳେ ବାସ କରିବାରେ। ଚାରିଧାମ ମଧ୍ୟେ ପୁରୀ ସବୁଠୁ ନିଆରା, ନୀଳାଚଳେ ପାଦ ଦେଲେ ତୀର୍ଥ ବ୍ରତ ପୁରା। ଚାରିଧାମ ମଧ୍ୟେ ପୁରୀ ସବୁଠୁ ନିଆରା, ନୀଳାଚଳେ ପାଦ ଦେଲେ ତୀର୍ଥ ବ୍ରତ ପୁରା। ମନ ହୃଦୟରେ ଥାଉ ପୁରୀ ପ୍ରତି ଭାବ। ମୋ ଧାମ ମୋ ଗର୍ବ, ମୋ ଧାମ ମୋ ଗର୍ବ, ମୋ ଧାମ ମୋ ଗର୍ବ। ଇଚ୍ଛାରେ ନିଜ ରୂପ ଗଢ଼ି ଜଗନ୍ନାଥ ଶ୍ରୀକ୍ଷେତ୍ରରେ ହୋଇଛନ୍ତି ପ୍ରଭୁ ଅଦ୍ଭୁତ। ଜଗନ୍ନାଥ ଧାମ ସ୍ୱଇଚ୍ଛାରେ ନିଜ ରୂପ ଗଢ଼ି ଜଗନ୍ନାଥ ଶ୍ରୀକ୍ଷେତ୍ରରେ ହୋଇଛନ୍ତି ପ୍ରଭୁ ଆବିର୍ଭୂତ। ଜଗନ୍ନାଥ ଧାମ ତେଣୁ ସର୍ବକ୍ଷେତ୍ରେ ଶ୍ରେଷ୍ଠ, ମହାପୁଣ୍ୟ ଦିଏ ଏହି ମର୍ତ୍ତ୍ୟ ବୈକୁଣ୍ଠ। ସୁର ନର ସଭିଙ୍କର ଶ୍ରୀକ୍ଷେତ୍ରେ ଦୁର୍ଲଭ। ମୋ ଧାମ ମୋ ଗର୍ବ, ମୋ ଧାମ ମୋ ଗର୍ବ। ଲେଖା ଅଛି ପୁରାଣ ପୃଷ୍ଠାରେ, ପ୍ରତି ରେଣୁ ଶାଳ ଗ୍ରାମ ଶ୍ରୀକ୍ଷେତ୍ର ଧାମରେ। ସ୍ୱର୍ଣ୍ଣାକ୍ଷର ଲେଖା ଅଛି ପୁରାଣ।
ପୃଷ୍ଠାରେ, ପ୍ରତି ରେଣୁ ଶାଳଗ୍ରାମ ଶ୍ରୀକ୍ଷେତ୍ର ଧାମରେ। ସେଇ ପବିତ୍ରତା ପ୍ରତି ଧ୍ୟାନ ଦେଇଥିବା, ପରିଷ୍କାର ପରିଚ୍ଛନ୍ନ ପୁରୀକୁ ରଖିବା। ଯେ ଜିତିଲ ଯାଏ ଜୀବନୀ ପାଶୋରି। ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ଆମରି।
ବଜାଏ କିଏ ଆଜି ନାଚି ନାଚି ଯାଏ ଏଇ ମନ ଜଲସାରେ, ଏଇ ମନ ଜଲସାରେ। ଧନୁଷି ହରାଇ ତାର ରୂପ ମହୁମାଛି ଗୁଞ୍ଜେ ଗୁଞ୍ଜେ ସେ ମଧୁରେ, ଗୁଞ୍ଜେ ସେ ମଧୁରେ। ନୂପୁର ବଜାଏ କିଏ? ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି। ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି। ମୟୂରୀ ଗୋ। ତୁମ ଛନ୍ଦରେ ଯେବେ ମୋ ସୁର ବଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁଜ ବନର ମାୟାରେ, କେଉଁ ସବୁଜ ବନର ମାୟାରେ ତୁମେ ଲୁଚିଗଲ କେତେ ଖୋଜିଲି। ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି।
ତମେ ଏମିତି ଗପତି, ତମେ ଏମିତି ଗୀତଟି, ତମେ ଏମିତି ଗପତି, ତମେ ଏମିତି ଗୀତଟି, ଯେବେ ପଢୁଥିଲେ, ଯେବେ ଶୁଣୁଥିଲେ, ଆଉ ଥରୁଟେ ପାଇଁ ମନ ଚାହେଁ, ମନ ଚାହେଁ, ମନ ଚାହେଁ।
ଘାସର ଗୋରି ଫୁଟିଛି ଗୋବରି, ରଙ୍ଗି ରଙ୍ଗି ଫୁଲ ଗୋଛାକୁ ଗୋଛା। ଝିଅ ନା ତୁ ଫୁଲ ବଗିଚା ଝିଅ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।